ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସକାଳର ସମାଚାର। ଗଣେଶ ଚତୁର୍ଥୀରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଆଜି ସମ୍ଭାବନା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନୂଆଖାଇ ପାଇଁ 4 ଜିଲ୍ଲାରେ ଛୁଟି ଘୋଷଣା, ସମ୍ବଲପୁର, ବରଗଡ଼ରେ 2 ଦିନ ଲେଖାଏଁ ସରକାରୀ ଛୁଟି। ରାଜ୍ୟବ୍ୟାପୀ ସାର ସଙ୍କଟ, ଚାଷୀ ଚିନ୍ତାରେ। ଏବେଠୁ ଦୁର୍ଗାପୂଜା ପ୍ରସ୍ତୁତି, ରାତି 12 ପର୍ଯ୍ୟନ୍ତ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଡିଗ୍ରୀ କଲେଜରେ 274 ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଜ୍ଞାନକୁ ସିଲାବସରେ ସୀମିତ ନ ରଖିବାକୁ ନବନିଯୁକ୍ତ ଅଧ୍ୟାପକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଚଳିତ ବର୍ଷ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ପାଇବେ ଗୁରୁ ନିରଞ୍ଜନ ରାଉତ, ଗୁରୁ ରାମହରି ଦାସ। କର୍ମଚାରୀଙ୍କୁ ଚାପ ପକାଇ ତେଲ ମାଲିସ କରାଉଛନ୍ତି ରେଞ୍ଚର ବାବୁ, ଭାଇରାଲ ହେଲା ଭିଡିଓ। ମାଲକାନଗିରି। ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କା, ପୋଷ୍ଟର ମାରିଲା ବିଞ୍ଝାରପୁର ପୋଲିସ। ଧର୍ମଶାଳା ମହାବିଦ୍ୟାଳୟରେ 45ତମ ସ୍ୱନକ୍ଷତ୍ର ସମାରୋହ ପାଳିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସୋଆରେ ଜାତୀୟ କ୍ରୀଡ଼ା ଦିବସ ପାଳିତ, ମିନି ମାରାଥନରେ ସାମିଲ ହେଲେ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ। ପୋଲସରାରେ ଖୋଲିବ ସରକାରୀ ଆଇଟିଆଇ। ବିଜେଡି ବିଧାୟକଙ୍କ ନାଁରେ ଏତଲା ଦେଲେ ଜିଲ୍ଲା ପରିଷଦ ସଭ୍ୟା। ଆନନ୍ଦପୁର। ଦାରୁଢେଙ୍ଗ ଡମ୍ପିଂୟାର୍ଡ ବିବାଦ, 9 ମାସ ସମୟ ନେଲେ ରାଜ୍ୟ ସରକାର। ଓମ୍ଫେଡ୍ ତରଫରୁ ବାହାରିଲା ଚାକିରି, ଓଡ଼ିଶାର ପ୍ରାର୍ଥୀମାନେ କରିପାରିବେ ଆବେଦନ। ପିପିଲିରୁ 5,50,000 ବ୍ରାଉନସୁଗାର ଜବତ, ମହିଳା ଗିରଫ। ଆଧାର ପଞ୍ଜୀକରଣ ପାଇଁ ମା ଛୁଆ ହନ୍ତସନ୍ତ, ଇଣ୍ଟରନେଟ୍ ନଥିବାରୁ ସମସ୍ୟା ଭୋଗୁଛନ୍ତି ଡାକ ବିଭାଗ। 2024 ନିର୍ବାଚନ ଧର୍ମେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଲଢ଼ିବ କି ବିଜେପି? ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚାରେ ଓଡ଼ିଆ ପୁଅ। ଗଣେଶ ଚତୁର୍ଥୀ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଇଦଗା ମଇଦାନରେ ଗଣେଶ ପୂଜା ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିକ୍ରି ହେଉଛି ଅନିଲ ଅମ୍ବାନୀଙ୍କ ଋଣରେ ବୁଡ଼ିଥିବା ଏକ କମ୍ପାନୀ, କିଣିବା ପାଇଁ ଦୌଡ଼ରେ 4 ଫାର୍ମ। ଭାରତରେ ପଡ଼ୋଶୀ ଦେଶ ବିକିବାକୁ ଚାହୁଁଛି ଏୟାରଲାଇନ୍ସ, କହିଲା ଜାହାଜ ଉଡ଼ାଇବାକୁ ନାହିଁ ପଇସା। ଘୋଡ଼ା ବେପାରକୁ ଡର, ରାୟପୁର ଗଲେ ଜେଏମ୍ଏମ୍ କଂଗ୍ରେସ ବିଧାୟକ। ଏସିଆ କପ୍, ବାଂଲାଦେଶକୁ 7 ୱିକେଟରେ ହରାଇଲା ଆଫଗାନିସ୍ତାନ, ପ୍ରଥମ ଦଳ ଭାବେ ସୁପର 4ରେ ପ୍ରବେଶ।